ଏଥର ଦେଶରେ ଆଉ ରାଜ କରିପାରିବନି ବିଜେପି। ଭାଜପାକୁ ମୂଳରୁ କାଟି ଫୋପାଡ଼ିବା ପାଇଁ ଅଣ୍ଟା ଭିଡ଼ିଛି ଇଣ୍ଡିଆ ମେଣ୍ଟ। ତେଣୁ ଦେଶରେ ଚାଲିଥିବା ନିର୍ବାଚନକୁ ଆଖି ଆଗରେ ରଖି ପ୍ରଚାର ସମୟରେ ଇଣ୍ଡିଆ ମେଣ୍ଟ ନେତାମାନେ ବିଜେପି ଉପରେ ବର୍ଷୁଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହାରି ଭିତରେ ଆପ୍ ନେତା କେଜରିୱାଲଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ସେ ଏକ ସଭାରେ ତାଙ୍କ ଜେଲରେ ଥିବା ବେଳର କଥା କହିଥିଲେ। ଜେଲରେ କିପରି ବ୍ୟବହାର ତାଙ୍କ ସହ କରାଯାଉଥିଲା ତାହା କହିଥିଲେ। କେଜରିୱାଲଙ୍କ କହିବା ଅନୁସାରେ ସେ ଜଣେ ମଧୁମେହ ରୋଗୀ। ସେ ଦୈନିକ 52 ୟୁନିଟ୍ ଇନ୍ସୁଲିନ୍ ନେଇଥାନ୍ତି, କିନ୍ତୁ ଜେଲରେ ତାଙ୍କୁ 15 ଦିନ ପର୍ଯ୍ୟନ୍ତ ଇନ୍ସୁଲିନ୍ ଦିଆଯାଇନଥିଲା। ଜେଲରେ ସେ ରହୁଥିବା ସେଲ୍ରେ ଦୁଇ ଦୁଇଟି କ୍ୟାମେରା ଲଗାଯାଇଥିଲା। ସେ କେତେବେଳେ ଶୋଉଥିଲେ, ଉଠୁଥିଲେ, ସବୁ ସିସିଟିଭି କ୍ୟାମେରାରେ କଏଦ ହେଉଥିଲା। ଆଉ ଏହି ସିସିଟିଭି କ୍ୟାମେରାକୁ ଖୋଦ୍ ପିଏମ୍ ମୋଦି କୁଆଡ଼େ ମନିଟରିଂ କରୁଥିଲେ।
मेरे सेल में दो दो सीसीटीवी कैमरे लगा रखे थे। मैं कितने बजे उठता हूं, कितने बजे लेटता हूं, कितने बजे खाना खाता हूं, क्या टीवी चैनल देखता हूं, एक एक मिनट की 13 अफसरों के कमरे में, 13 ऑफिसर्स, मेरे सीसीटीवी कैमरे की भी वो चलती थी टीवी के ऊपर मेरे से, तो 13 लोग मॉनिटर करते थे। रात को मैं कितने बजे उठता हूं, 3 बजे उठे ये बाथरूम करने के लिए, एक एक मॉनिटर चीज मॉनिटर होती थी। और बता रहे हैं कि प्रधानमंत्री कार्यालय को एक उन्होंने फीड दी हुई थी। मेरे सीसीटीवी कैमरे को मोदी जी मॉनिटर कर रहे थे कि केजरीवाल कितने बजे, क्यों? वो ये देखना चाहते थे केजरीवाल टूटा तो नहीं। जब मैं तिहाड़ गया, इन्होंने 15 दिन तक तिहाड़ के अंदर मेरी सारी दवाइयां बंद कर दी। मैं शुगर का मरीज हूं, 20 साल से मेरे को शुगर की बीमारी है, रोज इंजेक्शन लगता है मेरे को पेट में, 52 यूनिट इंसुलिन लेता हूं रोज। इन्होंने 15 दिन तक तिहाड़ के अंदर मेरा इंसुलिन का इंजेक्शन बंद कर दिया।
ତେବେ ବିଜେପିକୁ ହରାଇବା ପାଇଁ ଏବେ ଇଣ୍ଡିଆ ମେଣ୍ଟ ଜୋରଦାର ପ୍ରସ୍ତୁତିରେ। କେଜରିୱାଲ ମଧ୍ୟ ଦିଲ୍ଲୀରେ ଜନମତକୁ ନିଜ ଆଡ଼କୁ ନେବା ପାଇଁ ଲାଗି ପଡ଼ିଛନ୍ତି। ଜେଲରୁ ବାହାରିବା ପରେ ସେ ବିଭିନ୍ନ ଜନସମାବେଶ କରି ଆପକୁ ପୁଣି ଥରେ ଶାସନକୁ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।